ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଠାକୁରଙ୍କ ନୀତିରେ ବିଳମ୍ବ ହୋଇଛି, ଅର୍ଥାତ୍ ଦିନ ଗୋଟାଏ ହେଲାଣି କିନ୍ତୁ ଉପାସରେ ମହାପ୍ରଭୁ, ଏପର୍ଯ୍ୟନ୍ତ ଦାନ୍ତ ମଧ୍ୟ ଘଷି ନାହାନ୍ତି ମହାପ୍ରଭୁ। ଏଭଳି ଘଟଣା ସାମ୍ନାକୁ ଆସିଛି। ନିଲମ୍ବିତ ସିଂହାରୀ ସେବାୟତଙ୍କୁ ନେଇ ଶ୍ରୀମନ୍ଦିରରେ ଯେଉଁ ବିବାଦ ଦେଖାଦେଇଛି ଏବଂ ପରବର୍ତ୍ତୀ ସମୟରେ ଦିନ ଗୋଟାଏ ହେଲାଣି, କାଳିଆ ଦାନ୍ତ ଘଷିନି ଏବଂ ଶ୍ରୀମନ୍ଦିର ସେବାୟତ ବିବାଦରେ ନୀତି ବିଳମ୍ବ ହୋଇଛି। ସମସ୍ୟାର ଏଯାଏଁ ହୋଇପାରିନି ସମାଧାନ। ମଇଲମ ପରେ ନୀତି ଆଗକୁ ଏଯାଏଁ ବି ବଢ଼ିପାରିନି। ତେବେ ସେବାୟତଙ୍କ ବିବାଦ, କିନ୍ତୁ ସେପଟେ ନୀତିରେ ବିଳମ୍ବ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ତ ବର୍ତ୍ତମାନ ସମୟରେ ବିବାଦ ଯୋଗୁଁ ଠାକୁରଙ୍କୁ ଉପାସରେ ରଖିଛନ୍ତି ଏବଂ ସକାଳୁ ଏପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଦାନ୍ତ ବି ଘଷିନି କାଳିଆ ଏବଂ ଉପାସରେ ଅଛନ୍ତି ମହାପ୍ରଭୁ, ଯାହା ବର୍ତ୍ତମାନ ସମୟରେ ସୂଚନା ଏଠାରେ ଆସୁଛି। ତେବେ ସେବାୟତଙ୍କୁ ନେଇକି ଶ୍ରୀମନ୍ଦିରରେ ଏଇ ଯେଉଁ ବିବାଦ ଦେଖାଦେଇଛି, ତାର ପ୍ରତିଫଳନ ଠାକୁରଙ୍କ ନୀତିରେ ଦେଖିବାକୁ ମିଳିଛି। ନୀତିକାନ୍ତିରେ ଏଯାଏଁ ବିଳମ୍ବ ହେଇଛି। ତେବେ ମଇଲମ ପରେ ନୀତି ଏପର୍ଯ୍ୟନ୍ତ ଆଗକୁ ବଢ଼ିନି। ଗୋଟାଏ ବାଜିଲାଣି, ଦିନ ଗୋଟାଏ ହେଲାଣି, କିନ୍ତୁ ଏଯାଏଁ କାଳିଆ ଦାନ୍ତ ଘଷିନି ବର୍ତ୍ତମାନ ସମୟରେ। ତ ଶ୍ରୀମନ୍ଦିରରେ ନୀତିରେ ପୁଣି ଥରେ ବିଭ୍ରାଟ ଦେଖିବାକୁ ମିଳିଛି, ଯାହାକି ଆପଣ ଦେଖୁଛନ୍ତି। ଦିନ ଗୋଟେ ହେଲାଣି କିନ୍ତୁ ଠାକୁରଙ୍କର ମଇଲମ ପରେ ଆଉ ନୀତି ଆଗକୁ ଯାଇନି। ଉପାସରେ ଅଛନ୍ତି ମହାପ୍ରଭୁ, ଏଯାଏଁ ଦାନ୍ତ ବି ଘଷି ନାହାନ୍ତି। ଏନେଇ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଅଧିକ ଆଲୋଚନା କରିବା ତାଙ୍କ ସହିତ। ସୀମାଞ୍ଚଳ, ଯାହା ଦିନ ଗୋଟାଏ ହେଲାଣି, ଠାକୁର ଦାନ୍ତ ଘଷି ନାହାନ୍ତି, ଉପାସରେ ଅଛନ୍ତି ମହାପ୍ରଭୁ, ମଇଲମ ପରେ ଆଉ ନୀତି ଆଗକୁ ବଢି ପାରୁନି, ଯାହା ସୂଚନା ରହିଛି। ଶ୍ରୀମନ୍ଦିର ପ୍ରଶାସନ ସହିତ ବର୍ତ୍ତମାନ ସମୟରେ ସେବାୟତଙ୍କ ଆଲୋଚନା ଚାଲିଛି। ଇଏ ଗଣ୍ଡଗୋଳ ବା ଏ ବିବାଦ କୋଉଠୁ ଆରମ୍ଭ ହେଲା?
ଦେଖନ୍ତୁ, ସବୁଠାରୁ ବଡ଼ ଖବର ହେଲା ଯେହେତୁ ଦିନ ଗୋଟାଏ ବାଜିଲାଣି, ମହାପ୍ରଭୁଙ୍କର ସେଇ ମଇଲମରେ ହିଁ ରହିଛି ସକାଳୁ ନୀତି ଓ ଅବକାଶ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କିଛି ଆଗକୁ ବଢ଼ିନାହିଁ। ଅର୍ଥାତ୍ କହିପାରିବା ଆମେ କହୁଛେ ମହାପ୍ରଭୁ ହେଉଛନ୍ତି ମାନବୀୟ ଲୀଳା ଏଠି କରୁଛନ୍ତି, କିନ୍ତୁ ଦିନ ଗୋଟା ହେଲାଣି ମହାପ୍ରଭୁଙ୍କର ଦାନ୍ତ ଘଷା ହେଇନାହିଁ, ଯାହା ନେଇକି କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଖେଳ ଖେଳାଯାଉଛି ଏଠି। ଏବଂ ଯାହାକୁ ନେଇକି ଆଜି ସକାଳୁ ସକାଳୁ ଯେଉଁ ସଂଘମିତ୍ର ସିଂହାରୀ ଯିଏକି ଥିଲେ ସିଂହାରୀ ସେବାୟତ, କାହିଁକିନା ସେ ଯେହେତୁ ତାଙ୍କର ଅନ୍ୟ ଜାତିରେ ବିବାହ କରିଥିଲେ, ଯାହାକୁ ନେଇକି ତାଙ୍କର ନିଜ ପକ୍ଷରୁ ତାଙ୍କର ବହିଷ୍କାର କରାଯାଇଥିଲା ଏବଂ ଯାହାକୁ ନେଇକି ଆଜି ସେ ସେବା ପୂଜା କରିବାକୁ ଯାଇଥିଲେ, କାହିଁକିନା ଦୀର୍ଘ 3 ବର୍ଷ ତଳୁ ତାଙ୍କୁ ନିଜ ତାଙ୍କୁ ନିଲମ୍ବିତ କରାଯାଇଥିଲା, କିନ୍ତୁ ଆଜି ସେ ଜିଦ୍ ଧରିକି ସେବା ପୂଜା କରିବାକୁ ଯାଇଥିଲେ ଏବଂ ଯାହାଫଳରେ ଅନ୍ୟ ସେବାୟତମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ବିରୋଧର ଫଳ ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିନାହିଁ। କିନ୍ତୁ ଏଇଠି ଗୋଟେ କଥା କହି ରଖେ, ଯେହେତୁ ଗୋଟେ ସମନ୍ୱୟର ଅଭାବ ରହିଛି ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ ପାଇଁ ଆଜି ଏଭଳି ଭାବରେ ମହାପ୍ରଭୁଙ୍କ ନୀତି ଆଗକୁ ବଢ଼ିପାରୁନାହିଁ, ଯାହାଫଳରେ ଅନେକ ଯେଉଁ ଅଛନ୍ତି ଭକ୍ତ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଅନେକ କଷ୍ଟ ହେଉଛି। ଆମେ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନୀତି ଆଗକୁ ବଢ଼ିପାରିନାହିଁ, କିଛି ଶ୍ରଦ୍ଧାଳୁ ଅଛନ୍ତି ସେମାନେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ନୀତି ଆଗକୁ ବଢ଼ିପାରିନାହିଁ, କିନ୍ତୁ ଆପଣମାନେ ଦର୍ଶନ କରୁଛନ୍ତି, କେଉଁଠି ନା କେଉଁଠି ମନ ଭିତରେ ଅନେକ କଷ୍ଟ ଆସୁଛି।
ଆସିବ ଯେତେବେଳେ ମହାପ୍ରସାଦ ନ ପାଇପାଇଲୁ ଆମେ ଏତେ ବାଟରୁ ଦୌଡ଼ିକି ଆସିକି, ଆଉ ନିଶ୍ଚୟ ଟିକେ କଷ୍ଟ ତ ଲାଗିବ।
ଆମେ କାଳିଆ ସାଆନ୍ତ, ଆମ କାଳିଆ ସାଆନ୍ତ ଯଦି ବର୍ତ୍ତମାନ ସୁଦ୍ଧା ଦାନ୍ତ ଘଷିବନି, କେଉଁଠି ନା କେଉଁଠି ଗୋଟେ ଆମେ କହିବା ସରକାର ଯେଉଁ ପ୍ରଶାସନ ରହିଛି, ପ୍ରଶାସନ ଅବହେଳା ନିହାତି ପକ୍ଷେ କହିବା।
ନାଇଁ, ପ୍ରଶାସନ ଅବହେଳା ତ କହିବା, କିନ୍ତୁ ପ୍ରଶାସନ ଟିକେ ଶୀଘ୍ର କାମ କରନ୍ତୁ, ପଦକ୍ଷେପ ନିଅନ୍ତୁ, ଯେମିତି ନୀତି ଟିକେ ଆଗକୁ ଚାଲୁ। ଆମର କାଳିଆ ଜଗନ୍ନାଥ ହେଉଛି ମଉଡ଼ମଣି ଆମ ଠାକୁର।
ନିଶ୍ଚୟ ବିଜୟଲକ୍ଷ୍ମୀ, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ମହାପ୍ରଭୁଙ୍କ ଦର୍ଶନ କଲେ, କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରଭୁ ଦାନ୍ତ ଘଷି ନାହାନ୍ତି, ମନ ଭିତରେ ଅନେକ କଷ୍ଟ ଆସୁଛି।
ମହାପ୍ରଭୁଙ୍କ ପାଇଁ ତ ଆମେ ବି ଦୁଃଖୀ। ହଁ, ଆମେ ଟିକେ ଅଭଡ଼ା ପାଇପାରିଲୁନି, ସେଇଟା ଆମ ଦୁଃଖ।
ନିହାତି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରସାଦ ବାହାରି ଯିବାର କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁ ଦାନ୍ତ ଘଷି ନାହାନ୍ତି, ଯାହାକୁ ନେଇକି ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ମଧ୍ୟ ଦୁଃଖ ଭରି ରହୁଛି, କାହିଁକି ନା ଶ୍ରୀମନ୍ଦିର ପ୍ରଶା
ନିହାତି ଭାବରେ ସୀମାଞ୍ଚଳ, ଭକ୍ତ ଯାହା କହୁଥିଲେ ଅବଢ଼ା ଟିକେ ପାଇପାରୁନାହାନ୍ତି, କିନ୍ତୁ ନିଜେ ମହାପ୍ରଭୁ ଉପାସରେ ଅଛନ୍ତି, ଏଯାଏ ଦାନ୍ତ ଘଷି ନାହାନ୍ତି। ଭକ୍ତ ଆସୁଛନ୍ତି, ଅବଢ଼ା ଟିକେ ପାଇନାହାନ୍ତି, କାରଣ ଠାକୁର ନିଜେ ତ ଉପାସରେ ଅଛନ୍ତି। କିନ୍ତୁ ଯାହାକୁ ନେଇକି ଭକ୍ତଙ୍କ ଭିତରେ କ୍ଷୋଭ ପ୍ରକାଶ ପାଉଛି। ଆଉ କିଛି ଭକ୍ତଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ଦର୍ଶନ କରୁଛନ୍ତି କିନ୍ତୁ ଅବଢ଼ା ଟିକେ ପାଇପାରୁନାହାନ୍ତି। କିଏ କେତେ ଦୂରରୁ ଆସୁଛି, କେତେ ବାଟରୁ ଆସିଛି, ତ ସିଏ ଅବଢ଼ା ଟିକେ ନ ପାଇବାରୁ ତା ମନ ଟିକେ ଦୁଃଖ ହେଉଛି।
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ଭକ୍ତମାନେ ଆଜି ମନ ଦୁଃଖରେ ଫେରି ଯାଉଛନ୍ତି, ମହାପ୍ରସାଦ ଟିକେ ପାଇପାରୁନାହାନ୍ତି, କାହିଁକିନା ଏଥିପାଇଁ ଯାହା କହିବା କଥା ଶ୍ରଦ୍ଧାଳୁମାନଙ୍କର କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହିଛି।
ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓ ସେବାୟତଙ୍କ ସମନ୍ୱୟର ଅଭାବ ରହିଛି, ଯାହାଫଳରେ ନୀତି ଆଗକୁ ବଢ଼ିପାରୁନାହିଁ। ମହାପ୍ରଭୁଙ୍କର ସେଇ ମଇଲମରେ ହିଁ ନୀତି ଅଟକି ରହିଛି। ଏବଂ ଦେଖୁଥିଲେ ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଆପଣ କେଉଁଠୁ ଆସିଥିଲେ ମା? ତ ମହାପ୍ରଭୁଙ୍କ ଦର୍ଶନ କଲେ, ତ ମହାପ୍ରଭୁଙ୍କ ନୀତି ଆଗକୁ ମଧ୍ୟ ବଢ଼ିନି, ଆହୁରି ମହାପ୍ରସାଦ ଆପଣ ପାଇପାରୁନାହାନ୍ତି, ମନ ଭିତରେ କେତେ କଷ୍ଟ?
ହଁ। ନାହାନ୍ତି। କଷ୍ଟ, ଭୋକରେ ଯାଉଛୁ ଆଉ।
ଭୋକରେ ଯାଉଛନ୍ତି?
ହଁ।
ଯେ କୁହାଯାଏ ଯେ କାଳିଆ ପାଖରୁ କେହି ଭକ୍ତ ଭୋକରେ ଯାଆନ୍ତିନି, ଆପଣ ଆଜି ଭୋକରେ ଯାଉଛନ୍ତି?
ଭୋକରେ ଯାଉଛୁ। ଆମକୁ ଭୋଗ କହିଲୁ, ଭୋଗ ନାଗିନି ଆହୁରି ବୋଲି କହିଲେ, ମନା କଲେ।
ଭୋଗ ଲାଗିନି?
ଭୋଗ ଲାଗିନି, 3ଟା ହେଇଯିବ ଭୋଗ ଲାଗିଲାଠୁ।
ନିହାତି ଆପଣ ମହାପ୍ରଭୁଙ୍କ ଦର୍ଶନ କଲେ, ଯେହେତୁ ନୀତି ଆଗକୁ ବଢ଼ିପାରି ନାହିଁ, ମନ ଭିତରେ କେତେ କଷ୍ଟ ଆପଣଙ୍କ ଆସୁଛି କାଳିଆ ସାଆନ୍ତ?
କଷ୍ଟ ଆସୁଛି ବହୁତ, ଦେଖିପାରିଲୁନି କିଛି ନୀତି ଦେଖିପାରିଲୁନି ମହାପ୍ରଭୁଙ୍କର। ଯେମିତି ଗୋଟେ ଶ୍ରୀହୀନ ଲାଗୁଛି, ଜଗନ୍ନାଥଙ୍କୁ ଦେଖିଲା ଆଜି ଶ୍ରୀହୀନ ଲାଗୁଛି।
ନା ଶ୍ରୀମନ୍ଦିର ନା ସରକାରଙ୍କର, ନା ରଜାର, ନା ସେବାୟତ, ନା ଲୋକଙ୍କର। ୟା ପାଇଁ ସରକାର ବୁଝିବା ଆବଶ୍ୟକ। ଏ ପଣ୍ଡାନ ପୁରା ଅତ୍ୟାଚାର, ସେବକମାନଙ୍କର ଅତ୍ୟାଚାରକୁ।
ଆଜି ସେମିତି ଦେଖାଉଛନ୍ତି। ଲକ୍ଷ୍ମୀ ଛାଡ଼ି ଯେମିତି ଜଗନ୍ନାଥ ଗଲା, ଆଜି ସେଇ ଟାଇପ୍ର ଦେଖାଉଛନ୍ତି।
ନିହାତି ବିଜୟଲକ୍ଷ୍ମୀ, ବଡ଼ ଖବର ସବୁଠାରୁ ଶ୍ରୀହୀନ ଲାଗୁଛି ଆଜି ଶ୍ରୀମନ୍ଦିର, କାହିଁକିନା ମହାପ୍ରଭୁ ଯେତେ ପର୍ଯ୍ୟନ୍ତ ସକାଳ ମଇଲମରେ ନୀତି ଅଟକିଛି ଏବଂ ମଇଲମ ପରେ ଆଗକୁ ନୀତି ବଢ଼ିପାରୁନି। କେଉଁଠି ନା କେଉଁଠି ଆଜି ଯେଉଁମାନେ ଶ୍ରଦ୍ଧାଳୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀମନ୍ଦିର ଆଜି ଖାଁ ଖାଁ ଶ୍ରୀହୀନ ଲାଗୁଛି, କାହିଁକିନା ଯେହେତୁ ମହାପ୍ରଭୁ ଆଗକୁ ନୀତି ବଢ଼ୁନି, ମଇଲମ ପରେ ଅବକାଶ ବଢ଼ିବ ଏବଂ ନୀତି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଅନେକ ନୀତି ଥାଏ, କିନ୍ତୁ ସେ ନୀତି କିଛି ବି ବଢ଼ିପାରୁନି।
ନିହାତି ତ ନୀତି ଯେତେବେଳେ ଏତେ ଡେରି ହେଲାଣି ତ ଆଗକୁ ଯାଇକି ଆହୁରି କେତେ ଡେରି ହେବ।
କାହିଁକିନା ଦୈନିକ ସେବାୟତଙ୍କ ପାଇଁ ଯେହେତୁ ସେମାନଙ୍କର।
କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା କାଳିଆ ଠାକୁର ଦାନ୍ତ ଘଷି ନାହାନ୍ତି। ଭକ୍ତ ଯେମିତି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁଭଳି ଭାବରେ ଶ୍ରୀହୀନ ଲାଗୁଛି ଆଜି ଶ୍ରୀମନ୍ଦିର, କାରଣ ଜଗା ଏଯାଏ ଦାନ୍ତ ଘଷିନି ଏବଂ ଉପାସରେ ରହିଛନ୍ତି, ଭକ୍ତ ମଧ୍ୟ ଉପାସରେ ଫେରୁଛନ୍ତି, ଅବଢ଼ା ଟିକେ ପାଇପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।